କିଛି ଲୋକ ରାତାରାତି ବଡ଼ ହେବା ଚକ୍କରରେ ଏଭଳିଆ ଜିନିଷକୁ ବଜାରରେ ଉପଲବ୍ଧ କରୁଛନ୍ତି, ଯାହାକି ସାଧାରଣ ମଣିଷ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବି, ଯାହାକି ଆପଣ ପ୍ରତିଦିନ ବ୍ୟବହାର କରୁଛନ୍ତି ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆପଣ ସେ ଜିନିଷକୁ ପ୍ରତିଦିନ ବ୍ୟବହାର କରୁଛନ୍ତି ଏବଂ ସେ ଜିନିଷକୁ ଆପଣ ଖାଉଛନ୍ତି ମଧ୍ୟ। ତ ସେ ଜିନିଷରେ ଏମିତି କିଛି ଜିନିଷ ମିଶ୍ରିତ କରାଯାଉଛି, ଯାହାକି ଗୋଟେ ସାଧାରଣ ଲୋକର ଶରୀର ପ୍ରତି ବହୁତ କ୍ଷତିକାରକ ହୋଇପାରେ। ହଁ ଫ୍ରେଣ୍ଡ, ଏମିତି ଗୋଟେ ଜିନିଷ ଆପଣ ପ୍ରତିଦିନ ବ୍ୟବହାର କରୁଛନ୍ତି, ସେ ଜିନିଷଟି ହେଉଛି କ୍ଷୀର। ତ କ୍ଷୀରରେ ଫ୍ରେଣ୍ଡ, ଏବେ ବହୁତ ଗୁଡ଼ାଏ ନ୍ୟୁଜ୍ ବାହାରିକି ଆସିଥିଲା କି କ୍ଷୀର ଏବେ ଡୁପ୍ଲିକେଟ୍ ଆସୁଛି ବା କ୍ଷୀରରେ ଏଭଳିଆ ଜିନିଷ ମିଶା ଯାଉଛି। ବହୁତ ଜିନିଷ, ବହୁତ ଭିଡ଼ିଓ ବି ସାମ୍ନାକୁ ଆସିଥିଲା। ତ ସେଥିପାଇଁ ମୁଁ ଭାବିଲି ୟା ଉପରେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ କରିବା ଆବଶ୍ୟକ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆମେ ଦେଖିବା କ୍ଷୀରରେ ଆପଣ ଯେଉଁ ବଜାରରୁ କ୍ଷୀର ଆଣୁଛନ୍ତି, ସେ କ୍ଷୀରରେ ଜିନିଷ ମିଶିଛି କି ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଆପଣଙ୍କ କଥା କହିଦେବାକୁ ଚାହେଁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କିଛି ନେଗେଟିଭ କମେଣ୍ଟ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଗୋଟେ କଥା କହୁଛି, ଏ ଭିଡ଼ିଓଟି ମୁଁ କୌଣସି ଉଦ୍ଦେଶ୍ୟରେ, ଅଲଗା ଉଦ୍ଦେଶ୍ୟରେ ବନେଇନି। କେବଳ ଲୋକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏ ଭିଡ଼ିଓ ମୁଁ ଏଥିପାଇଁ
ନକଲି କ୍ଷୀର ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇବା ପରିବର୍ତ୍ତେ କ୍ଷତି ପହଞ୍ଚାଇବାରେ ଲାଗିଛି। ତେବେ ଏଥିପାଇଁ ଆପଣ ଜାଣିବା ନିହାତି ଜରୁରୀ କି ଆପଣ ଯେଉଁ କ୍ଷୀର ବ୍ୟବହାର କରୁଛନ୍ତି ତାହା ଶୁଦ୍ଧ କି ନୁହେଁ, ଅର୍ଥାତ୍ ତାହା ଅସଲି କି ନକଲି। ତେବେ ଆପଣ ଏହି କାମ ଘରେ ବସି ହିଁ କରିପାରିବେ, ସେ ବି ପୁଣି ପ୍ୟାକେଟକୁ ନ ଖୋଲି। ତେବେ କିଛି ଘରୋଇ ଟିପ୍ସ ଜରିଆରେ ଆପଣ ଚେକ୍ କରିପାରିବେ କି ଆପଣ ପିଉଥିବା କ୍ଷୀର ବାସ୍ତବରେ ଅସଲି କି ନକଲି। ସବୁଠୁ ପ୍ରଥମେ ଆପଣ ସ୍ମେଲ୍ ଟେଷ୍ଟ କରି ଜାଣିପାରିବେ।
କ୍ଷୀରର ସ୍ମେଲରୁ ଆପଣ ତାର ଶୁଦ୍ଧତା ସମ୍ପର୍କରେ ଅନୁମାନ କରିପାରିବେ। ଯଦି କ୍ଷୀରରୁ ସାବୁନ ଭଳି ସ୍ମେଲ ବାହାରେ, ତେବେ ଆପଣ ଜାଣିବେ କି ଆପଣ ବ୍ୟବହାର କରୁଥିବା କ୍ଷୀର ପ୍ୟାକେଟ ନକଲି ଅଟେ। ତେବେ ଆପଣ କହିବେ କି କ୍ଷୀରରେ କ'ଣ ପାଇଁ ସାବୁନ ମିଶାଯାଏ? ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆମେ ଯେଉଁ ସୋପ୍ ବ୍ୟବହାର କରୁ ଦେହରେ ଲଗାଇବା ପାଇଁ ବା ଅନ୍ୟ କୌଣସି, ତେବେ ସିଏ ସାବୁନ କ୍ଷୀରରେ ବ୍ୟବହାର କରାଯାଏନି, କିନ୍ତୁ କ୍ଷୀରରେ ଅଲଗା ପ୍ରକାର ସାବୁନ ବ୍ୟବହାର କରାଯାଏ, ଯେଉଁଥିପାଇଁ କି କ୍ଷୀର ଅଧିକ ଫେଣ ହଉ ଏବଂ ଲୋକଙ୍କୁ ଲାଗୁ କି ନାଇଁ ଏଇଟା ଭଲ କ୍ଷୀର ବୋଲି।
ସେକେଣ୍ଡ ତ୍ରୁଟି ହେଉଛି ଜାଣିବାର ସହଜ ଉପାୟ, କ୍ଷୀର ଅସଲି କି ନକଲି ହାତରେ ଘଷନ୍ତୁ। ସାମାନ୍ୟ ମାତ୍ରାରେ କଞ୍ଚା କ୍ଷୀରକୁ ହାତ ପାପୁଲିରେ ରଗଡ଼ନ୍ତୁ ଓ ଏହାକୁ ଚାଖନ୍ତୁ। ଅସଲି କ୍ଷୀରରେ ମିଠା ସ୍ୱାଦ ଆସିଥାଏ। ଯଦି କ୍ଷୀରର ସ୍ୱାଦ ମିଠା ନ ଲାଗେ, ତେବେ ଜାଣିବେ କି ଆପଣ କିଣିଥିବା କ୍ଷୀର ପ୍ୟାକେଟ ନକଲି ଅଟେ। ରଙ୍ଗ ଦେଖି କିପରି ଚିହ୍ନିବେ? ଅସଲି କ୍ଷୀରକୁ ଫୁଟାଇବା ଦ୍ୱାରା ତା ରଙ୍ଗରେ କୌଣସି ପ୍ରକାର ପରିବର୍ତ୍ତନ ଆସିନଥାଏ। ସେହିପରି ନକଲି କ୍ଷୀର ଫୁଟାଇବା ହାଲକା ହଳଦିଆ ରଙ୍ଗରେ ହୋଇଯାଇଥାଏ କିମ୍ବା କିଛି ସମୟ ରଖିଦେଲେ ଏହା ରଙ୍ଗ ବଦଳି ଯାଇଥାଏ। ଚିକଣିଆ ଲାଗିଲେ ମଧ୍ୟ ଆପଣ ଜାଣିପାରିବେ କ୍ଷୀର ଅସଲି କି ନକଲି। ଅସଲି କ୍ଷୀରକୁ ହାତ ପାପୁଲିରେ ରଗଡ଼ିବା ଦ୍ୱାରା ଏହା ହାତକୁ ଚିକଣିଆ ତଥା ତେଲିଆ ଲାଗିଥାଏ। ସେହିପରି ଯଦି ନକଲି କ୍ଷୀରକୁ ଏଭଳି କରନ୍ତି, ତେବେ ଏହା ହାତକୁ କିଛି ବି ଅନୁଭବ ହୋଇନଥାଏ। ତେବେ ଚିହ୍ନିବା ପାଇଁ କ୍ଷୀର ଅସଲି କି ନକଲି, ପ୍ରଥମେ କ୍ଷୀର ପ୍ୟାକେଟ୍ ଆପଣ ମଗାଉଛନ୍ତି, ଗୋଟେ ଥର ଆପଣ ଗୋଟେ ଦିନ ହିଁ ସବୁ ଟେଷ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ଯଦି ସାଟିସ୍ଫାଏ ଲାଗିଲା କ୍ଷୀର ଅସଲି ଅଛି, ତେବେ ଆପଣ ମଗେଇ ପାରିବେ। ତେବେ କ୍ଷୀର ପ୍ୟାକେଟ୍ ଖୋଲିଲା ପରେ ଆପଣ କ୍ଷୀରକୁ ହାତରେ ଢାଳି ଦିଅନ୍ତୁ। ହାତରେ ଢାଳିଲା ପରେ ଆପଣ ଯେଉଁ ହାତ ଧୁଅନ୍ତୁ। ଯଦି ହାତ ଧୋଇଲେ ପୁରା ଭଲ ଭାବେ ହାତ ଧୋଇ ହେଇଯାଉଛି, ଯେମିତି ଏମିତି ଲାଗୁଛି କିଛି ବି ଆପଣ ଚିକଣିଆ ଜିନିଷ ହାତରେ ଲଗେଇ ନାହାନ୍ତି, ତେବେ ଜାଣିବେ କ୍ଷୀରଟି ନକଲି। ଯଦି ହାତରେ କିଛି ପରିମାଣରେ ଚିକଣ ଲାଗୁଛି, ତେବେ ଜାଣିବେ କି କ୍ଷୀର ଅସଲି ଅଛି।
ଅଧିକ ଫେଣ ବାହାରୁଥିଲେ କିପରି ଜାଣିବେ? ଅଧିକାଂଶ ସମୟରେ ୱାସିଂ ପାଉଡର ମିଶାଇ ନକଲି କ୍ଷୀର ପ୍ରସ୍ତୁତ କରାଯାଏ। ଏକ କାଚ ଗ୍ଲାସରେ କ୍ଷୀର ଭର୍ତ୍ତି କରି ଏହାକୁ କିଛି ସମୟ ଧରି ହଲାନ୍ତୁ। ଯଦି ଏଥିରେ ଅଧିକ ମାତ୍ରାରେ ଫେଣ ବାହାରେ ଏବଂ ବହୁତ ସମୟ ଧରି ଏହି ଫେଣ ରହେ, ତେବେ ବୁଝିଯିବେ କି ଏଥିରେ ୱାସିଂ ପାଉଡର ମିଶାଯାଇଛି। ତେବେ
ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ଫ୍ରେଣ୍ଡ ଆପଣଙ୍କୁ ଶୁଣିବାକୁ। ଆପଣ କହିବେ କି ଦେଶୀ କ୍ଷୀରରେ ବା ଗାଈ କ୍ଷୀରରେ ମଧ୍ୟ, ବାହାର କ୍ଷୀରରେ ମଧ୍ୟ ଫେଣ ବାହାରେ, କିନ୍ତୁ ଆପଣ ନୋଟିସ୍ କରିବେ ଗଉଡ଼ମାନଙ୍କଠୁ କ୍ଷୀର ଆଣୁ ସେତେବେଳେ ଆମେ ହଲେଇ ଦେଲା ପରେ ଫେଣ ହେଇଥାଏ, କିନ୍ତୁ ସେ ଫେଣ କିଛି ସମୟ ଭିତରେ ମିଶେଇ ଯାଏ କ୍ଷୀରରେ। କିନ୍ତୁ ଆପଣ ପ୍ୟାକେଟ୍ କ୍ଷୀରକୁ ଯଦି ହଲଉଛନ୍ତି, ଦେଖିବେ ବହୁତ ସମୟ ଯାଏଁ ଫେଣ ଅଧିକ ହେଉଛି ଏବଂ ବହୁତ ସମୟ ଯାଏଁ ରହୁଛି, ତେବେ ଆପଣ ଜାଣିବେ ସେଥିରେ ୱାସିଂ ପାଉଡ଼ର ମିଶା ଯାଇଛି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲେ କି ଆମେ ୱାସିଂ ପାଉଡ଼ର ମିଶା ଜିନିଷ ବ୍ୟବହାର କରୁଛେ ବା ସାବୁନ ମିଶା ଜିନିଷ ବ୍ୟବହାର କରୁଛେ।
ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଏ ଭିଡ଼ିଓଟିକୁ ଆପଣ ନିଜ ପରିଜନମାନଙ୍କୁ, ରିଲେଟିଭମାନଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ଆପଣଙ୍କୁ ଯଦି କିଛି ୟା ଉପରେ ମତ ଦେବାର ଅଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.